ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସ୍ୱାଗତ କରୁଛେ ମୁଁ ଆପଣଙ୍କର ଚିନୁ ଭାଇ। ଆଉ ଆଜି ଆମେ ଥିଲୁ କୁମୁଡ଼ି କଲା ନାଟକର ମଞ୍ଚରେ। ଆଉ ଏଇନା ମଞ୍ଚ ଦେଖୁଛନ୍, ଏନେ ନାଟକ ସରିଲା। ଆଉ ଦର୍ଶକ ବନ୍ଧୁମାନେ ବି ଅଛନ୍, ଢେର ସାରା ଦର୍ଶକ ବନ୍ଧୁମାନେ ଅଛନ୍। ତାପରେ ଆମର ଆଜ୍ଞା ଜଣେ ବି ଅଛନ୍, ଯିଏକି ନାଟକ ବେଲେ ଡାକିଥିଲେ ଅନୁଷ୍ଠାନର କମିଟି। ଆଉ ମୋର୍ ସାଙ୍ଗେ ବହୁତ ଦିନର ଚିହ୍ନା ପରିଚୟ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ନାଟକ କେନ୍ତା ଲାଗଲା ଆଜ୍ଞା, କୁମୁଡ଼ି କଲା ନାଟକ?
ବହୁତ ଭଲ ଲାଗଲା ଆଜ୍ଞା।
ଆଉ କାଣା ଦର୍ଶକର ଫିଡ଼ବ୍ୟାକ୍ କାଣା, ଦର୍ଶକ କାଣା କହୁଛନ୍? ଆପଣ ଯେନ୍ ପିଣ୍ଡାପଦରରେ ନାଟକ ହେଇଥିଲା, କୁମୁଡ଼ି କଲା ନାଟକ, କାଣା କହିବେ ତାର ବିଷୟରେ?
ଆଜ୍ଞା। ଆଜ୍ଞା, କୁମୁଡ଼ି କଳା ନାଟକ ଯେନ୍ଟା ଆମେ ଖୁବ୍ ଦିନ ଭାବିଥିଲୁ ଆଣମା ଆକାନ ଗାଁକେ ବୋଲି ଭାବିଥିଲୁ।
ଆଜ୍ଞା।
ଆର୍ ଆସିଲେ ଆମର କଳା ପ୍ରଦର୍ଶନ କରଲେ ଖୁବ୍ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା, ଠିକ୍ ଅଛି। କାରଣ ଆମର ଆଉ ଗୋଟେ ସାଙ୍ଗ ବି ଅଛନ୍, ଆଉ ରାତିରେ ତ ବହୁତ ମଜାମସ୍ତି ବି କଲେ ଆଉ ବହୁତ ହେଲ୍ପ ବି କଲେ ଆମକେ। କାଣା କହିବେ ଆଜି ନାଟକ ବିଷୟରେ?
ହଁ ଚିନୁ ଦା, ତମକେ ଦେଖି ମୋର ଖୁସି ଲାଗଲା। ଆର୍ ନାଟର ବିଷୟରେ କିଛି ନାଇଁ କହନ, ନାଟ ତ ପୁରା ଭଲ ଲାଗଲା। ଆରୁ ଏନ୍ତା କଲା କରବେ ବୋଲିକରି ଆମେ ନେଇ ଜାଣିଥାଇ, ପହଲା କରି ଏଇଟା ଆମେ ନାଟ ଆଣିଥିଲୁ।
ହଁ।
ଯେ ଭଲ ଲାଗଲା ନାଟ, ଆମର କଳାକାର ମାନେ ଯେତିକି ଆସିଥିଲେ ସମସ୍ତଙ୍କୁ ଭଲ ଲାଗଲା। ହିରୋଇନ, ଦାସୀ, ହିରୋ ସମସ୍ତଙ୍କୁ ଭଲ ଲାଗଲା।
ପହଲା କରିନେ ସେ ପିଣ୍ଡାପଦରରେ ପ୍ରାୟ ବର୍ଷ, ସବୁ ବର୍ଷ, ଗଲା ବର୍ଷ ବି ବରକାନୀ ନାଟକ ହେଇଥିଲା। ଆଉ ହେନ୍ତା ପରମ୍ପରା ଚାଲି ଆସିছে। ଏଇଟା କେନ୍ ପୂଜା ଅବସରରେ ହେଇଥିଲା ଟିକେ କହିବେ?
ଏଇଟା ଆମର ଠାକୁରାଣୀ ପୂଜା ହେସି।
ହଁ।
ଆଉ 3 ବର୍ଷକୁ ଥରେ ହେସି।
ହଁ।
3 ବର୍ଷକୁ ଥରେ ଆମର ନାଟ ଇନ ଆୟୋଜନ କରାଯାଏସି, ପୂଜା ହେସି। ତାପରେ ଅନେକ କଳାକାର ମାନକେ କଲା ଯେନ୍ ଭଲ୍ ଭଲ୍ ନାଟକ କଲା ଥିସି ଯେନେ, ସେ ନାଟକେ ଆମେ ଚୟନ କରି କରି ଆନସୁଁ।
ହଁ।
ହଏ, ଇ ବର୍ଷ ବି ଆପଣମାନେ ଆସିଲେ ଯେନ୍ ଭଲ୍ ଲାଗଲା ଚିନୁଦା, ଆପଣମାନକେ ଭେଟିକିନା ଆମକେ ଖୁସି ଲାଗଲା। ଆର୍ ଏନ୍ତା ନାଟ ଗୋଟେ ଆପଣମାନଙ୍କ ଦୟାରୁ ପୁରା କଳାକାର ମାନକେ ଧରିକିନା ଆସିଲେ ଆର୍ ଯେନ୍ କଲା ପ୍ରଦର୍ଶନ କଲେ, ପୁରା ଭଲ୍ ଲାଗଲା। ଆରୁ ବହୁତ ଉତ୍ସାହିତ ଲାଗୁଛେ ତମକେ ଦେଖିକିନା। ଆମର୍ ଏରିଆର ଲୋକ, ଆମର୍ ଲୋକ ତମମାନକେ ଦେଖିକିନା ବହୁତ ଖୁସି ଲାଗଲା। ଆମର୍ ନାଟର ଯେତିକି କଳାକାର ଅଛନ୍ ସବକେ ଖୁସି ଲାଗଲା।
ବହୁତ ବହୁତ ଧନ୍ୟବାଦ। ଚାଲନ୍, ଆଉ ଗୋଟେ ଆଜ୍ଞା ଅଛନ୍। ଆଜ୍ଞା, କାଣା କହିବେ?
ଆଜ୍ଞା।
ଆଜି ନାଟକ ଆର୍ କାର୍ଯ୍ୟକ୍ରମ କେନ୍ତା କାଣା ହେଇଥିଲା? କାଣା କହିବେ?
ଆଜି ନାଟକ ତ ଆଜ୍ଞା ଜାଣିଲ କି ନାଇଁ, ଆମର ମନକେ ଆମର ଇ ଚାର କଣ ଗାଁ ନେ ସବକାର ମନ ଭରା କରି ନେଇଛେ ହେଲା।
ଆଜ୍ଞା।
ଲେକିନ କାଁ ଯେ ଇ ଚାର କଣ ଗାଁ କେ ତ ନେଇଛେ ନେଇଛେ, ଆଉ ଅନ୍ୟାନ୍ୟ ଗାଁ କେ ବି ସେ ମନ କେ ବି ମନ କିଣି ନେଇଛେ ହେଲା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମର ଯେନ୍ ପୂଜା ଅନୁଷ୍ଠାନର ଆଜ୍ଞା ମାନେ ଫିଡ଼ବ୍ୟାକ୍ ଦଉଥିଲେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, ବହୁତ ସୁନ୍ଦର ସୁନ୍ଦର ଫିଡ଼ବ୍ୟାକ୍ ଦେଲେ। ତ ଚାଲନ୍, ଆମେ ପେଣ୍ଟିଂ ରୁମ୍ ଯିମା ଆଉ କଳାକାର ମାନର ସାଙ୍ଗେ କିଛି ମିଶମା। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ତ ଚାଲନ୍, ଆକ୍ଚୁଆଲି ଆଉ ଗୋଟେ ମଜା ଜିନିଷ ଆଜି ମୁଇଁ ଆପଣମାନକେ ସେୟାର କରବା ଲାଗି ଚାହିଁବି। ଭିଡ଼ିଓ ବି ଅଛେ, ସେଟା ବି ମୁଇଁ ଆପଣମାନକେ ଦେଖାବି। ଓ ଠିକ୍ ଅଛି, ବହୁତ ବହୁତ ଖୁସି ଲାଗୁଛି ଏଇନା ଦର୍ଶକମାନଙ୍କର ଫିଡ଼ବ୍ୟାକ୍, ଦର୍ଶକମାନଙ୍କର ଭଲ ପାଇବା ଏତେ ପରିମାଣରେ ଅଛି। ତାପରେ ଚାଲନ୍, ଆପଣମାନକେ ଆଉ ଗୋଟେ ସରପ୍ରାଇଜ୍ ଜିନିଷ ଗୋଟେ ଆପଣମାନକେ ଦେଖାବାର ଅଛେ, ଆପଣମାନେ ଭିଡ଼ିଓରେ ରହିଥିଅନ୍। ଆଉ ଚାଲନ୍, ଏବେ ତ ନାଟକର ଯେନ୍ଟା ମୁଖ୍ୟ ଆକର୍ଷଣ ଏଇନା କାଣା ଚାଲିଛେ ଦେଖ।
ଆମେ ଆଜି ରାମପୁର ଏରିଆରେ ପ୍ରୋଗ୍ରାମ କରିଥିଲୁ। ଆଉ ନେକ୍ସଟ ମାନେ ଆଜି ଆମେ ଆସୁଛୁ ଆପଣଙ୍କର ଅଞ୍ଚଳ ଭବାନୀପାଟଣା ପାଖର ଲେବେଡ଼ରେ। ତ ଫ୍ରେଣ୍ଡସ୍, ଯେତେକି ବି ଆମର କୁମୁଡ଼ି କଲା ଟିକେ ଭଲ ପାଇବା ଦର୍ଶକ ମାନେ ଅଛନ୍, ସବୁ ଆସନ୍, ଆମ ନାଟକେ ଏନ୍ଜୟ କରିବେ। ଆଶା କରୁଛୁ ବହୁତ ମଜା ହେବା, ମସ୍ତି ହେବା ବୋଲି। ତ ଫ୍ରେଣ୍ଡସ୍, ଡେଟ୍ଟା କହି ରଖୁଛେ, ଡେଟ୍ଟା ହଉଛେ 16 ତାରିଖ, 4 ମାସ 2025। ତ ଆସନ୍ ଫ୍ରେଣ୍ଡସ୍, ଭବାନୀପାଟଣା ପାଖର ଲେବେଡ଼ ଗାଁକେ।
ଯେତେ ବି ଆମର ସାଙ୍ଗସାଥି ଅଛନ୍, ସବୁ ଆସନ୍।
ବହୁତ ମଜା ହେବା। ଟାଟା।
ୱାଓ, this is ନାଟ୍ୟ ଜଗତର ସବୁଠାରୁ ବ୍ୟୁଟିଫୁଲ ହିରୋଇନ ଆମର ସୁବ୍ରତ ଭାଇ। ଆଉ ଏଇନା ଆମର ସନ୍ଧ୍ୟା ମାତା ବି ଅଛନ୍। ତାପରେ ତମର ନା କାଣା ନୁ? ବବଲି।
ବେଷ୍ଟି ମାନେ ଏଇଟା।
ବଣ୍ଟି, ମୋର ନା ବଣ୍ଟି ହେଇଯାତା ଆର୍ ତମର ନା ବବଲି ହେଇଯାତା, ତାହେଲେ ବଣ୍ଟି ଅର୍ ବବଲି। ଆଉ ସୁବ୍ରତ ଭାଇ, କେନ୍ତା ଅଛ?
ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଯାହା ବି ହଉ, ଫେର୍ ଥରେ କୁମୁଡ଼ି କଲା ନାଟକରେ ମକେ ଦ୍ୱିତୀୟ ଥର ଲାଗି ସୁଯୋଗ ମିଳିଲା। ଆଉ ସୁବ୍ରତ ଭାଇ ସାଙ୍ଗେ, ସନ୍ଧ୍ୟା ସାଙ୍ଗେ, ବବଲି ସାଙ୍ଗେ ଆଉ ଟୋଟାଲ କୁମୁଡ଼ି କଳାର ଟିମ୍ ସାଙ୍ଗେ ପ୍ରୋଗ୍ରାମ କରବାର ସୁଯୋଗ ମିଳିଲା।
ଟିମ୍ ସାଙ୍ଗେ।
ସେଥିର୍ଲାଗି ମୋର ତରଫରୁ ବହୁତ ବହୁତ, ମକେ ତ ବେଶୀ ଖୁସି ଲାଗୁଛି।
ଆମକେ ବି ବହୁତ ଖୁସି ଲାଗୁଛେ ଦାଦା ଆସିଲେ। ହେନ୍ତା ତ ଦାଦା ମୁଁ ଖୁବ୍ ଭଲ ଭଲସେ। ଆଉ ଫିର୍ ଆସିଲେ।
ଚାଚା, କେନ୍ତା ଅଛ ତମେ?
ଏଇଟା ମୋର ଆକ୍ଚୁଆଲି ମୋର ଝିଅ ଏ।
ବଡ଼ ଝିଅ କି ସାନ ଝିଅ?
ହେଁ?
ଗୋଟେ ବୋଲି ଝିଅ ନା ଗୋ? ତାପରେ ତମ ଗାଁଟା ଶାଲି, ଏଇଟା ଶାଲି।
ତମ ଶାଲି।
ଆରେ ଶାଲି ବୋଇଲେ ଟିକେ ଭଲ ଲାଗୁଛି।
କେନ୍ତା ଅଛ ତମେ?
ଏ ମା। ହଉ, ଠିକ ଅଛି। ଆମର ଷ୍ଟାର ନାୟିକା ଆମର ସୁବ୍ରତ ଭାଇ ଯାଇକିନା ସମସ୍ତ ଦର୍ଶକ ବନ୍ଧୁମାନଙ୍କର ସାଙ୍ଗେ ଫଟୋ ଉଠଉଛନ୍। ଆଉ ଏଇଟା ଏକା କଳାକାରର ଗର୍ବ। ଚାଲନ୍ ପେଣ୍ଟିଂ ରୁମ୍ ଭିତରେ ଯିମା। ଆଉ ଏନେ ଦାସ ଆଜ୍ଞା ଅଛନ୍। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଜୟ କଳା ଆଜ୍ଞା।
ଜୟ କଳା କଳାକାର।
ଆଉ ଭଲ ଅଛନ୍ ଆଜ୍ଞା?
ବହୁତ ଭଲ ହେ।
ଆଉ ଆଜି ନାଟକ, ଆଜିର ପ୍ରୋଗ୍ରାମ ଯାହା ବି ହେଇଛେ, ନୂଆ କଳାକାର, ନୂଆ ତ କଳାକାର ତ ନେଇ ସେ ଆପଣ ମାନେ, କିନ୍ତୁ ଆମେ ନୂଆ ଭଳିଆ ହେଇଛୁ।
ନାଇଁ, ନାଇଁ।
ଯେନ୍ଟା ଭୁଲ ଭଟକା ହେଇଛେ ମାଫ କରିବେ।
ନାଇଁ, ଭୁଲ ଭଟକା କିଛି ବି ନାଇଁ, ବହୁତ ସୁନ୍ଦର ଲାଗଲା। ଚିନୁ ବାବୁ ପ୍ଲେ ଆଗରୁ ଯେନ୍ଟା ଯମୁନାବାରେ ପ୍ଲେ କରିଥିଲେ, ସେ ଜିନିଷକେ ମତେ ଦେଖଲା ପରେ ଲାଗଲା ଆଜି। ବହୁତ ବଢିଆ ଲାଗିଛେ, ଦମଦାରରେ ହେଇଯାଇଛି ପୁରା ଟ୍ରେନ୍ ଛୁଟଲା ବାରି।
ନାଇଁ, ଦର୍ଶକ ମାନଙ୍କର ବି ଭଲ ପାଇବା ବହୁତ ସୁନ୍ଦର ଭଲ ପାଇବା ଦର୍ଶକ ମାନେ। ଏବେ ଦର୍ଶକ ମାନଙ୍କର କିଛି ପ୍ରତିକ୍ରିୟା ନଉଥିଲି, ବହୁତ ସୁନ୍ଦର ପ୍ରତିକ୍ରିୟା ଦଉଥିଲେ ଦର୍ଶକ
ଆମର କାଣା ଯେ ଥୁଆମୂଳ ରାମପୁର ବ୍ଲକ ପିଣ୍ଡାପଦର ଗାଁ ନେ। ମା ଠାକୁରାଣୀ ଯାତ୍ରା ଉପଲକ୍ଷେ ଆମେ ମଞ୍ଚ କରିଥିଲୁ। ତଥାପି ଆମର ଅନୁପସ୍ଥିତ ଥିଲେ କଳାକାର ମାନେ, ଆମର ହିରୋ ଜଣେ ନି ଆସି, ସାରଙ୍ଗ ଯେନ୍ ଭୂମିକା କରସନ୍। ତାଙ୍କର ବଦଳରେ ଚିନୁ ବାବୁଙ୍କର ତାଙ୍କ ଟିମ୍ର ଜଣେ ଭାଇ ବାବୁ ଆସିଲେ।
ସେଟା ଆକ୍ଚୁଆଲି ମୁଇଁ ଦର୍ଶକ ମାନକେ ସରପ୍ରାଇଜ ରଖବି ବୋଲିଥିଲି, ଆପଣ ଖୁଲାସା କରିଦେଲେ, ଠିକ ଅଛି। ଯାହା ବି ହଉ, ଗୁରୁଙ୍କର ମୁହଁରୁ ସେ କଥା ବାହାରି ପଡିଲା।
ବାହାରି ପଡିଲା।
ତାପରେ ଠିକ ଅଛି ଆଜ୍ଞା, ଆଜି ତ ଆପଣଙ୍କର ପ୍ରୋଗ୍ରାମ ଲେବେଡ଼ରେ ଅଛି।
ଲେବେଡ଼ରେ ଅଛି।
ଲେବେଡ଼ରେ ଅଛି, ସେଥିର୍ଲାଗି ବହୁତ ବହୁତ best of luck.
Best of luck.
ଠିକ ଅଛି ଆଜ୍ଞା, ବହୁତ ଧନ୍ୟବାଦ, ଆପଣ ସମୟ ଦେଇଥିଲେ ଆମକେ।
Sure, sure.
ଠିକ ଅଛି।
ନମସ୍କାର, ଜୟ ଜଗନ୍ନାଥ।
ଜୟ କଳା, ଜୟ କଳା, ଜୟ ଜଗନ୍ନାଥ। ତ ଆକ୍ଚୁଆଲି ମୁଇଁ ଯେନ୍ଟା ସରପ୍ରାଇଜ ଦେବି ବୋଲିକିନା, ସରପ୍ରାଇଜ କଥା କହିବି ବୋଲିକିନା ଭାବୁଥିଲି, ସେଟା ହଉଛେ ଆମର୍ କଲମପୁର ନାଟକର ହିରୋ, ମାନେ ଆମର୍ କୃଷ୍ଣା ଭାଇ ଚାଲିଛେ। କୃଷ୍ଣା ଭାଇ ସେ ଆସିଲେ ଆର୍ ଅଭିନୟ କଲେ ଆଜି ଆମର୍ ସୁଶୀଲ ଦା ନାଇଁ କେଁ?
ହଁ।
ସୁଶୀଲ ଦା ନାଇଁ ଆସିପାରି, ତ ସେଥିର୍ଲାଗି ଆମର୍ କୃଷ୍ଣା ଭାଇ ଯେନ୍ଟା ଆମର୍ କଲମପୁର ନାଟକର ଅଭୟ ରୋଲ୍ କରସନ୍, ସେ ଆସିଲେ ଆର୍ ଆଜି ସାରଙ୍ଗ ରୋଲ୍ କରିଥିଲେ।
ସାରଙ୍ଗ। ଭଲ ଲାଗଲା, ଭଲ ଲାଗଲା।
ଆରେ ଆପଣମାନଙ୍କର ଅତି ପ୍ରିୟ, ସବୁ ଲୋକ ହସେଇ ହସେଇ ବେଦମ କରୁଥିବା ଜଣେ କଳାକାର ଆମର ନଟବର ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ହଁ, ଭଲ ଅଛନ୍।
ଇଟା କାହାଟା ଧରିକରି ବାହାର?
ଏଇଟା ଗୋଟେ ଜାଗା ଯାଉଛେ, ନଳକୁଆଁ ଯାଉଛେ। ନାଇଁ। ବେଲେ ସଫା କରୁଛୁ।
ସଫା, ମୁଇଁ ଯେ ଆର୍ କେନ୍ତା?
ନାଇଁ, ନାଇଁ, କେନେ ନାଇଁ ଯିବା।
ସ୍ୱଚ୍ଛ ଭାରତ କରି।
ନାଇଁ, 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 ଏମିତି ନାଇଁ ଯିବା।
ଠିକ ଅଛି। ଆଉ କେନ୍ତା ଅଛନ୍?
ଭଲ ଅଛନ୍। ଯାହା ହଉ, ଆମେ ପୁରା ପୁରା ଗୁଲଗୁଲା ହେଇଯାଇଛୁ।
କାଁ ଆଜି ଗୁଲଗୁଲା?
କାଏଁ ଲାଗି? ଚିନୁ ନାଇଁ ସ୍ଥିର।
ଏ, ମୁଇଁ ଅଛେ ଆଜ୍ଞା, ମୁଇଁ ଅଛେ, ଆପଣ ଫିର ମୋର୍ ଏରିଆ ଆସିକରି, ଆମର ଏରିଆ ଆସିକରି କାଁ ଯେ ଗୁଲଗୁଲା ହେବେ ନାଇଁ କେ ଭାଇନା?
ମାନେ ଆମକୁ ନାଇଁ ମିଲୁଥି କେସିଓ ବାଲା।
ଇଟା ଚିନୁଦାର ଏରିଆ ହେ।
ହଁ, ତ ଆମେ ବି ଜାଣିଛୁ ନା।
ଏକ ନମ୍ବର ହେ। ତାଙ୍କର ଅଞ୍ଚଳ ଏଟା, ତାଙ୍କର ଘର ପରିବାର।
ତାଙ୍କର ସବୁ ଚିହ୍ନା।
ଆମର ଗାଁ ଇନୁ କେତେ କିଲୋମିଟର ହେବା କଲମପୁର?
4 କିଲୋମିଟର।
4 କିଲୋମିଟର। ଇଆଡ଼େ ଘାଟି, ଇ ଜଙ୍ଗଲ ଉତରି ଦେଲେ କଲମପୁର।
ଇଆଡ଼ୁ ଗଲେ?
ହଁ, ଇଆଡ଼ୁ ସର୍ଟକଟ ରାସ୍ତା।
ଆପଣ ଗାଡ଼ି ନେଇ ଯିବେ, ଚାଲି ଚାଲି ଯିବେ, ଆଗ ପହଞ୍ଚିବେ ଚାଲବା ଲୋକ।
ହଁ।
ଏଇଟା ତ ବୁଲବା।
ଆଉ ଏ ଅଞ୍ଚଳରେ ତ ମୁଇଁ ଥିଲି, ଭାଇନା ମାନେ ମୋର୍ ସାଙ୍ଗେ କାମ କରୁଥିଲେ। 4-5 ବର୍ଷ ସାଙ୍ଗେ ଥିଲୁ, କାମ କରୁଥିଲୁ ଆମେ ଗୋଟେ ବ୍ଲକରେ। ତ ଠିକ୍ ଅଛେ, ଆପଣକେ ମୁଇଁ ଡିଷ୍ଟର୍ବ ତ ଆକ୍ଚୁଆଲି ଆମର୍ ସେ ହିରୋ ଭାଇ କାଇଁ ଗଲେ, ଆମର୍ କୃଷ୍ଣା ଭାଇ, ତାଙ୍କର ଟିକେ ଦର୍ଶନ ମିଲତା ବେଲେ ତାଙ୍କର କିଛି ପ୍ରତିକ୍ରିୟା ନେଇ ତ।
ନାଇଁ, ନାଇଁ, ଡିଷ୍ଟର୍ବ ନାଇଁ।
ନୂଆ ନାଟକ, ଏତେ ଏତେ ବଡ଼ ବଡ଼ କଳାକାର, ଅଜିତ ଦାସ ଆଜ୍ଞା ଭଳିଆ ଗୋଟେ କଳାକାର, ତାପରେ ସୁବ୍ରତ ଭାଇ ବୋଲେ ଯେନ୍ଟାକି ଆମର ନାଟ୍ୟ ଜଗତର ସବୁଠାରୁ ମୁଇଁ ମାନସି ସବୁଠାରୁ ବ୍ୟୁଟିଫୁଲ୍, ସବୁଠାରୁ ଗର୍ଜିୟସ୍ ଆର୍ଟିଷ୍ଟ ସାଙ୍ଗେ ଆମର କଳାକାର, କଲମପୁରର କଳାକାର ଯେହେତୁ ପ୍ରୋଗ୍ରାମ କରିଛନ୍, ଆଉ ଚାଲନ୍ ତାଙ୍କର ତ ପ୍ରତିକ୍ରିୟା ନେମା, କିନ୍ତୁ ଆଜି ପୁରସ୍କାର ବର୍ଷା ହେଇଛେ। ତ ଚାଲନ୍, ଆମର୍ ସୁବ୍ରତ ଭାଇ କାଣା କରୁଛନ୍? ସୁବ୍ରତ ଭାଇ ବ୍ଲଗ ବନଉଛନ୍ ବୋଧେ, ବନଉଛନ୍। ଆକ୍ଚୁଆଲି ସୁବ୍ରତ ଭାଇର ଗୋଟେ ପ୍ରତିକ୍ରିୟା ନେବାର ଅଛି। ଆପଣମାନେ ଗୋଟେ ବହୁତ ସୁନ୍ଦର ପ୍ରତିକ୍ରିୟା ଆଜି, ମାନେ पैसों की बारिश हुआ है यार, पैसों की बारिश हुआ है, वही बात पूछेंगे। चलो, ଫ୍ରି ହେଲ କି? ଚାଲ, ଆସ, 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 ଆସ।
ଆମର ସୁବ୍ରତ ଭାଇ ଫ୍ରି ହେଇଗଲେ। ଚାଲ, ସୁବ୍ରତ ଭାଇକେ ଟିକେ ପଚରାମା, ଆଜି କେତେ କଲେକ୍ସନ ହେଲା?
ତମେ ତ ଥିଲ ତ ଷ୍ଟେଜ୍ ନେ।
ନାଇଁ, ମୁଇଁ ସୁଟିଂ ବି କରିଛେ, ସେଟା ବି ଦର୍ଶକ ବନ୍ଧୁ ମାନକେ ସବକେ ଦେଖାବି ମୁଇଁ।
ଆକ୍ଚୁଆଲି ସେନ କହେଲେ 5200 ଟଙ୍କା ହେଇଛେ ବୋଲିକିନା। ହଁ। ଆଉ ନିକେ ମୁଇଁ ଏନ ଅଛି ନାଇଁ, ଖୋଲା ଖୋଲି ନାଇଁ କଲା କି ଦେଖା ଦୁଖି ନାଇଁ କଲାରଟା।
ଆକ୍ଚୁଆଲି ଏତେ ଏତେ ବଡ଼ ମାଲା, ମାନେ 5200 କମ୍ ଭଳିଆ ଲାଗୁଛି, ଅଧିକା ବି ହେଇଥିବା। କାଏଁ ଯେ ଗୋଟେ ମାଲା 100 ଟଙ୍କିଆ ମାଲା ଗୋଟେ ଥିଲା ପରି ଲାଗୁଛେ, ଗୋଟେ ମାଲା 50 ଟଙ୍କିଆ, ତାପରେ 10-20 ଟଙ୍କିଆ। ଏଇ ମାଲା ତ ହିସାବ କରି ନାଇଁ ହୁଏ। ମୁଇଁ ସୁଟିଂ ନାଇଁ କରିପାରି, ମୋବାଇଲ କାଢ଼ବି ବୋଲିକରି କଲା ବେଲେ ଆସିକରି ମାଲା ଉଲେଇ ଦେଇ ଦେଇ ପଲେଇଥିଲେ। କେତେ ଖୁସି ଲାଗଲା?
ବହୁତ ଖୁସି ଲାଗୁଛେ ଦାଦା, କାଏଁ କି ଏନ୍ତା ଦର୍ଶକ ମାନଙ୍କର ପ୍ୟାର ଥାଉ ଏନ୍ତା ସବୁବେଲେ, ଆମର କୁମୁଡି କଲା ଟିମ୍ ବୋଲିକରି ସବୁ ନାଟ ପାର୍ଟିରେ ଥାଉ ଏନ୍ତା ପ୍ୟାର ସବୁ ଦର୍ଶକ ମାନଙ୍କର, ଆଉ ସବୁ ନାଟ ଏନ୍ତା ଚାଲୁ, ଆଉ ଭଗବାନ କୃପାରେ ଆମର ନାଟକ ଭଲ ଚାଲିଛେ।
ଆଉ ଆଜି ଗୋଟେ ନୂଆ କଳାକାର ସାଙ୍ଗେ, ଆଜି ତ ସୁଶୀଲ ଭାଇ ନାଇଁ ଆସି।
ନାଇଁ ଆସି।
ତ ଆମର ଯେନ୍ ଆମର ନାଟକର ଅଭୟ, ସେ ବି ନୂଆ କଳାକାର, ଇ ବର୍ଷ ଏକା ବାହାରିଛନ୍। ହଇ, ହଇ। ଯେ ହେତ୍କି ଅଭିଜ୍ଞତା ବି ନେଇ ନା, ଯାହା ବି ହଉ ମ୍ୟାନେଜ କରିକିନା ତାକେ ପାର କରେଇଦେଲ, ସେଟା ହିଁ ବହୁତ ଖୁସିର କଥା, ବହୁତ ଭଲ ଲାଗଲା।
ଦେଖବାଇ ଗଲେ ଦାଦା ବି ବହୁତ ସୁନ୍ଦର ଭାବରେ କଲେ, ସେ ହିରୋ ଦାଦା ବି ତାଙ୍କର ଆକ୍ଟିଂ ଫାକ୍ଟିଂ ଗୀତ ଫୀତ ବି ଭଲ ଥିଲା। ହଁ। ଆଉ ବହୁତ ସୁନ୍ଦର ଲାଗଲା ତାଙ୍କର ସାଙ୍ଗେ ପ୍ରୋଗ୍ରାମ କରିକିନା, ବହୁତ ଖୁସି ଲାଗଲା। ଆଉ କହେବାକେ ଗଲେ ଆମର ମ୍ୟୁଜିକ୍ ଟିମ୍ ବି କିଏ ବି ନି ନା, ଦାଦା ଆଇସଛନ୍, ତାପରେ ନାଲ ମାଷ୍ଟର ବି ଆଇସଛନ୍ ନୂଆଟା, ତାପରେ ପ୍ୟାଡ୍ ବାଲା, ହଁ, ପ୍ୟାଡ୍ ବାଲା ଆମର ଏଇଟା ନା? ହଁ। ବହୁତ ମାନେ ମୁସ୍କିଲରେ ଆଜି ପ୍ରୋଗ୍ରାମଟା ନିପଟେଇଛି, ବାକି ବହୁତ ସୁନ୍ଦର ହେଇଛି ପ୍ରୋଗ୍ରାମ ଆଜି ଇ ଗାଁରେ।
ଯାହା ହଉ, ଏନ୍ତା ଆକ୍ଚୁଆଲି ସୁବ୍ରତ ଭାଇ ଥିବେ ବୋଇଲେ ତ, ଆକ୍ଚୁଆଲି ଫ୍ରେଣ୍ଡସ୍, ଗୋଟେ କଥା କହିବି, ଆପଣମାନେ କମେଣ୍ଟ କରିକିନା କହିବେ, ମାନେ ଆକ୍ଚୁଆଲି ସୁବ୍ରତ ଭାଇକେ ଦେଖିଲେ, ବାହାରେ ଦେଖିଲେ କିଏ କହିପାରବା କି ଏଇଟା ଗୋଟେ ବୟ ବୋଲିକିନା? ଆକ୍ଚୁଆଲି ଏତେ ସୁନ୍ଦର ଦିଶୁଛନ୍, ଭଗବାନଙ୍କର ଗଡ୍ ଗିଫ୍ଟ ଯାହା ବି ହଉ, ଦେଖିଲେ ଦର୍ଶକ ମନର ମନ ମୋହି ଯାଉଛି। ଆଉ ଏନ୍ତା ହିଁ ଆମର ଶୁଭେଚ୍ଛା ରହେବା, ସବୁଦିନ ଦର୍ଶକ ମାନଙ୍କର ମନ ମୋହୁଥିବ, ସବୁ ଦର୍ଶକ ମାନଙ୍କର ଭଲ ପାଇବା ସାଉଟୁଥିବ, ଏଇଟା ଏକା ଆମର ଶୁଭକାମନା।
ଖାସ କରି ତମର ଆଶୀର୍ବାଦ।
ନିହାତି, ମୁଇଁ ଆଶୀର୍ବାଦ ଦେବା ଲାଗି ହେଡ଼କି ବଡ଼ ଲୋକ ନାଇଁ ସେ, ମୋର ଶୁଭକାମନା, ମୋର ଭଲ ପାଇବା ସବୁବେଳେ ମୋର ଭାଇ ସାଙ୍ଗେ ଅଛେ। ଆଉ ଠିକ୍ ଅଛେ, ଚାଲ, ତମର ଗେଟଅପ୍ ଫେଟଅପ୍ ଏବେ ଉତରାବେ। ଆଉ ତାଙ୍କର ବି ଭ୍ଲଗ୍ ବନଉଛନ୍।
ଭ୍ଲଗ୍ ବନଉଛେ।
ତ ଠିକ୍ ଅଛେ, ଆପଣମାନେ ଏନେ ତ ଆମର ପ୍ରୋଗ୍ରାମ ହେଇଥିଲା ଆମର, ଆକ୍ଚୁଆଲି ସେ ଆମର ହିରୋ କାହିଁ ଗଲେ, ସେ ହିରୋ ସାଙ୍ଗେ ମୁଇଁ ଟିକେ ଆପଣକେ ଦେଖାବି। ତାର ଆଗରୁ ମୁଇଁ ଆପଣମାନକେ କିଛି ଭିଡ଼ିଓ ଦେଖାବି, ଯେନ୍ଟା କି ଆଜି ନାଟକର ଭିଡ଼ିଓ ହେଇଥିଲା, ସେ ଭିଡ଼ିଓ ମାନେ ଦେଖାଉଛେ। ଚାଲ, ଭିଡ଼ିଓ ଦେଖନ୍, ଏନ୍ଜୟ କର, ତାପରେ ଆମର କଲମପୁର ନାଟକର ହିରୋ ସାଙ୍ଗେ କଥା ହେମା। ଚାଲ। ଆମର ସୁବ୍ରତ ଭାଇ ସାଙ୍ଗେ ସମସ୍ତେ ସେଲ୍ଫି ନେବା ଲାଗି ତାଙ୍କର ଫ୍ୟାନ୍ ମାନେ ଆସିଛନ୍ ଆଉ ବହୁତ ସୁନ୍ଦର ଭାବରେ ସେଲ୍ଫି ବି ନଉଛନ୍।
ବାଃ! କି ଚମତ୍କାର! ଏ ସୌନ୍ଦର୍ଯ୍ୟପୂର୍ଣ୍ଣ ପୃଥିବୀ! କି ସୁନ୍ଦର ଏ ବନ, କି ସୁନ୍ଦର ଏ ନଈ ଝରଣା, କି ସୁନ୍ଦର ଏ ସରିଷା ବନ। ସତେ ଯେମିତି ମନେ ହୁଏ ଧରିତ୍ରୀ ମା ହଳଦୀ ରଙ୍ଗର ଶାଢ଼ୀ ପିନ୍ଧି ହାତ ଧରି ତା କୋଳକୁ ଡାକୁଛି। ତା ସାଙ୍ଗେ ଫୁଲରେ ଭଅଁର ବସି ଗୁଣୁଗୁଣୁ ସ୍ୱରରେ ପ୍ରେମ ଗୀତ ଗାଉଛି। ଆରେ ବାଃ, ଏ କି ଚମତ୍କାର ଦୃଶ୍ୟ! ଦେଖିଲା ବେଳୁ ଖୁସିରେ ମୋ ମନଟା ଗାଇଯାଏ ଆଉ ନାଚିଯାଏ। କର୍ଣ୍ଣାଟକ ଦେଶର ରାଜକୁମାର ଅରେନ୍ଦ୍ର ବୀର ଅଭୟ ବୀର।
ଯେପରି ଏ ତମ ସାନ ଭାଇର ମନଟା ସମ୍ପୂର୍ଣ୍ଣ ଭାବରେ ଭଲ।
ଏ ଭାଇ ତରଙ୍ଗ।
କୁହ ଭାଇ।
ଆରେ, ମୁଁ କଣ ତୋ ପାଇଁ ବଞ୍ଚି ପାରିବି? ଆରେ, ମୁଁ ପରା ତୋତେ କେତେ ଭଲ ପାଉଛି।
ସତରେ ବଡ଼ ଭାଇ?
ହଁ ତରଙ୍ଗ।
ଆପଣ ଯେତିକି ଭଲ ପାଉଛନ୍ତି ବଡ଼ ଭାଇ, ଏଇ ତମ ସାନ ଭାଇ ତରଙ୍ଗ ବି ସେତିକି ଭଲ ପାଏ। ଆପଣ ମୁଁ କାହିଁକି, ଏଇ କର୍ଣ୍ଣାଟକ ରାଜ୍ୟରେ କେବଳ ସମସ୍ତେ କହନ୍ତି ବଡ଼ ଭାଇ, ଆରେ ଦେଖିବ ତ ଦେଖିବ ଯାଅ, ସେଇ କର୍ଣ୍ଣାଟକ ରାଜ୍ୟରେ କେବଳ ଦି ରାଜକୁମାରଙ୍କୁ ଦେଖ। ବଡ଼ ପୁଅଟା ହଉଛି ସାରଙ୍ଗ, ଆଉ ସାନ ପୁଅଟା ହଉଛି ତରଙ୍ଗ। ସତରେ ଏ ଦି ଭାଇଙ୍କ ଦେହ ସିନା ଅଲଗା ଅଲଗା ହେଇପାରେ, ହେଲେ ତାଙ୍କ ମନ ପ୍ରାଣ କେବଳ ଗୋଟାଏ। ଆସ ଭାଇ, ଥରେ।
ତାହେଲେ ଠିକ ଅଛି।
ସାଥୀ ରେ, ଓ ପ୍ରିୟା ରେ, ଆସ ଓ ସାଥୀ ରେ, ଓ ପ୍ରିୟା ରେ, ଫୁଲ ବଗିଚାରେ ନିରୋଳା ରାତିରେ, ଫୁଲ ବଗିଚାରେ ନିରୋଳା ରାତିରେ, ଆ ଖେଳିବା, ଆ ଖେଳିବା, ଆ ଖେଳିବା ଲୁଚକାଳି ଲୁଚି ଲୁଚି ରେ, ଓ ସାଥୀ ରେ, ଓ ପ୍ରିୟା ରେ, ଓ ସାଥୀ ରେ, ଓ ପ୍ରିୟା ରେ।
ଭଲ ପାଉଛ?
କହିଦିଅ, କହିଦିଅ।
ଛି ବାବା ଛି।
ବରପଡ଼ା ତ କହିଦିଅ ଟିକେ।
ହ୍ୟାଲୋ, ଆମର ବସ୍ତପଡ଼ାର ମା ଭଉଣୀ ସ୍ୱାଗତ କରୁଛନ୍ତି, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
ଆଉ ଦେଖ ନା ସଖୀ।
ହଁ।
ହେ ମୋର୍ ପୁରା ପୁରା ଗାଁ।
12ଟି ମୁଦ୍ରା ଅର୍ପଣ କରିଛନ୍ତି ଏବଂ ସେ ହିରୋକୁ ମଧ୍ୟ ଧନ୍ୟବାଦ। ସେମାନେ ବି ଆମର ନାୟକ, ମୟନା ପରାଭୋଇ, ରାନୀ ପରାଭୋଇ, ରବିବାରୀ ମାଝୀ, ମୀନାକ୍ଷୀ ପରାଭୋଇ ହିରୋଇନ ଏବଂ ହିରୋକୁ ଖୁସି ହୋଇ 310 କୋଟି ମୁଦ୍ରା ଅର୍ପଣ କରିଛନ୍ତି। ବହୁତ ଖୁସି, ସେମାନଙ୍କୁ ଜୟ।
ଫ୍ରେଣ୍ଡସ୍, ଭିଡ଼ିଓ ମାନେ ଦେଖିଲେ, ନିହାତି ଭିଡ଼ିଓ ଭଲ ଲାଗିଥିବା। ଆଉ ବହୁତ ଆଜି ଗର୍ବର କଥା ଯେ କୁମୁଡ଼ି କଳା ନାଟକରେ ମାନେ ଆମର ସୁବ୍ରତ ଭାଇ ତାଙ୍କର 6000 ଉପରେ ସେ ପୁରସ୍କାର ଯେନ୍ଟା ମାଲା ଗଲା ହେଇଛେ। ତାପରେ ଆମର କ୍ରିଷ୍ଣା ଭାଇ ଯେ କଲମପୁର ନାଟକର ହିରୋ, ସେ ବି ଆଜି ମାନେ ଅସ୍ଥାୟୀ ଭାବରେ ତାଙ୍କର ହିରୋ ନେଇଥାଇ, ସେ ଆମର ସୁଶୀଲ ଭାଇ ଯେ ହିରୋ କରସନ୍ ସେ ନେଇଥାଇ, ତ କ୍ରିଷ୍ଣା ଭାଇକେ ଜରୁରୀକାଳୀନ ପରିସ୍ଥିତିରେ ଡକାଗଲା। ଆଉ ସେ ବି ଏବେ ପଇସା ହିସାବ କରୁଥିଲୁ, 3000 ଏବଭ ତାଙ୍କର ପୁରସ୍କାର ରାଶି ହେଇଛେ।
3010 ଟଙ୍କା।
3010 କେ। ତ କେନ୍ତା ଲାଗୁଛି?
ଭଲ ଲାଗଲା।
ଆଉ ନାଟ ନୂଆ, ଆଗରୁ ତ ହେତ୍କି କେନ୍ ଏନ୍ତା ବଡ଼ ନାଟରେ ନାଇଁ କରିଥାଇ। ଆଜି ସୁଯୋଗ ମିଳିଲା, କୁମୁଡ଼ି କଲା ନାଟ ଗୋଟେ ଭାଇରାଲ ନାଟକ, ବହୁତ ଭଲ ନାଟକ ବି। ସେ ନାଟକରେ
ଆର୍ ମନ୍ ଲାଗି ହିରୋଇନ ବି ଭଲ।
ହିରୋଇନ ତ ସବକର ମନ ପସନ୍ଦ, ସବକର ଚାହିତେ। ଆଉ କେନ୍ତା ମାନେ ଅଭିନୟ କରବାଟା କେତେ ଭଲ ଲାଗଲା କାଣା?
ସେ ଏକା ମତେ ସବୁ ଇଟା କଲେ, ତାଙ୍କର ନୂଆ ନାଟ, ଫେର୍ ମୁଇଁ ତାଙ୍କ ପାଖେ ନୂଆ କରି ଆସିଥିଲି। ସେ ଏକା ମକେ ଏନ୍ତି କରମୁ ସେନ୍ତି କରମୁ ବୋଲିକିନା ବତେଇଲେ, ଆଉ ସେଥିରେ ଏକା ଭଲ୍ ହେଲା ଆରୁ।
ଯାହା ବି ହଉ, ଆମର୍ ଗୋଟେ ଜିନିଷ୍ ଯେ ମତେ ଖୁସି ଲାଗଲା, ଆମର୍ କଲମପୁର ନାଟକର କଳାକାର ବି ଆସିଲେ, ଆଉ ଏନେ ମାନେ ଆମର୍ ନାଟ ହେତ୍କି ପ୍ରାଇଜ୍ ନାଇଁ ପାଇଥି।
ନାଇଁ ପାଇଥି, ନାଇଁ ପାଇଥି। ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ 3000 ଟଙ୍କା ପୁରା, 3010 ଟଙ୍କା ପୁରସ୍କାର ପାଇବାଟା, ଯାହା ବି ହଉ, ଆମର୍ ଲାଗି ତ ବହୁତ ଗର୍ବର କଥା।
10 ଟଙ୍କା।
ଆଉ ନିହାତି ଇନର୍ ଦର୍ଶକ ବନ୍ଧୁମାନେ ବି, ଆପଣ ତ ଦେଖିଲେ ଭ୍ୟୁ, ଦର୍ଶକ ବନ୍ଧୁମାନଙ୍କର ରିଭ୍ୟୁ ବି ନେଇଥିଲି। ଦର୍ଶକ ବନ୍ଧୁମାନେ ବି ବହୁତ ସୁନ୍ଦର ଏଇଟା କହିଛନ୍। ଆଉ ମତେ ଯାହା ବି ହଉ ଗର୍ବ ଲାଗୁଛେ, ଆମର୍ ନାଟକ ମା ତାରିଣୀ କଳା ମନ୍ଦିର କଲମପୁର ନାଟକର ଗୋଟେ କଳାକାର ଆସିକରି ବି ଏତ୍କି ସୁନ୍ଦର କଲେ ଅଭିନୟ। ଯାହା ବି ହଉ, ସେନ ଡାଇଲଗ୍ ଫାଇଲଗ୍ ନାଇଁ ଜାଣିକିନା ସଡ଼ନ୍ ସେ ରାତି 9, 9:30 ବଜେ ପହଞ୍ଚିକିନା ଆସିକିନା ପ୍ରୋଗ୍ରାମ କଲେ ଆଉ ଲହକାଲେ। ଆଉ ମତେ ବି ମାନେ କ୍ଷିତି ଭାଇ ଯିଏ ବଜାସନ୍ ଏନର୍ କିବୋର୍ଡ଼, ସେ ନାଇଁ ଆସିପାରି ବୋଲିକିନା ମତେ ଦିନ ବେଳୁ ଏକା କହିଥିଲେ। ତ ଆସିଲୁ, ପ୍ରୋଗ୍ରାମ କଲୁ, ଯାହା ବି ହଉ ବହୁତ ଭଲ୍ ହେଲା ପ୍ରୋଗ୍ରାମ। ଦର୍ଶକମାନଙ୍କର ଭଲ ପାଇବା ମିଳିଲେ ଏକା ସବୁ ଠିକ୍ ହେ ନା। ତ ଆଉ କାଣା କହେବ?
ଆର୍ କାଣା କହେମୁ ତ ଆଜ୍ଞା, ଆସିଥିଲୁ ବଡ଼ କଥା, କାଁ ଯେ ସେମାନେ ଗୋଟେ ପରିସ୍ଥିତିରେ ପଡ଼ିଥିଲେ। ଆପଣ ଫୋନ୍ କଲେ, ନାଇଁ ତମେ ଯେନ୍ତା କରିବି ଆସବାର୍ ପଡ଼ବା ବେଲା ଠିକ୍ ଅଛି।
ମୁଇଁ ରାତି 7:30, 8 ବଜେ ଫୋନ୍ କଲି, ସାଙ୍ଗେ ସାଙ୍ଗେ ବାହାରିଲେ ଆଉ ଆସିଲେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କିରେ ରଖମା, ଆଉ ଫେର୍ ଥରେ ଦେଖା ହମା ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଗୋଟେ ନୂଆ ଭ୍ଲଗ୍। ଆଉ କଲମପୁର ନାଟକର ଅପଡ଼େଟ୍, ଆମର୍ ଜଣେ ସବସ୍କ୍ରାଇବର ଅଛନ୍, ଆମର୍ ନବୀନ ଭାଇ ବୋଲିକିନା, ସେ ସବୁବେଳେ ଆମର୍ ଭିଡ଼ିଓ ଦେଖସନ୍ ଆଉ ବହୁତ ଖୁସି ଲାଗ୍ସି ତାଙ୍କର କମେଣ୍ଟ, ସବୁ ଭିଡ଼ିଓରେ ତାଙ୍କର କମେଣ୍ଟ ଆସ୍ସି। ସେ ସବୁବେଳେ ଚାହେସନ୍ କଲମପୁର ନାଟକର ଅପଡ଼େଟ୍, ଆଉ କଲମପୁର ନାଟକକେ ବହୁତ ସପୋର୍ଟ ବି ସେ କରସନ୍। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଉ ଗୋଟେ ଆମର ସବସ୍କ୍ରାଇବର ଅଛନ୍, ଆମ ରାମଦାସ ଦାଦା, ସେ ବି ଆମର ଭିଡ଼ିଓ ସବୁବେଳେ ଦେଖସନ୍, ସବୁବେଳେ କମେଣ୍ଟ ବି କରସନ୍। ଆଜିର ଭିଡ଼ିଓରେ ଆମର ଦୁଇଟା ଖାସ୍ ସବସ୍କ୍ରାଇବର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଆଉ ଯିଏ ବି ଆମର ଏନ୍ତା ଖାସ୍ ସବସ୍କ୍ରାଇବର, ଖାସ୍ ଆମର ସପୋର୍ଟର, ଯାକେ ବି ଆମେ ଫିଲ୍ କର୍ମୁ, ତାଙ୍କର ନାଁ ନେମୁ। ଆଜିର ଭିଡ଼ିଓରେ ନବୀନ ଭାଇ ଆଉ ରାମଦାସ ଭାଇ, ଦୁଇ ଲୋକକେ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ କଳା। ଆଉ କଳାକେ ଏନ୍ତା ଭଲ ପାଉଛନ୍, କଳାକେ ଏନ୍ତା ସପୋର୍ଟ କରୁଛନ୍, ଆଉ କଲମପୁର ନାଟକକେ ଏତ୍କି ଭଲ ପାଉଛନ୍ ନବୀନ ଭାଇ, ରାମଦାସ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓ ଏତ୍କିରେ ରଖମା, ଆଉ ଫେର୍ ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ତାର ଆଗରୁ କଲମପୁର ନାଟକର ଅପଡେଟ୍। ଆସନ୍ତା 21 ତାରିଖ ଦିନ ରାମପୁର ବ୍ଲକ ଉପର ଝାପିରେ, ରାମପୁର ବ୍ଲକ ଉପର ଝାପିରେ କଲମପୁର ନାଟକ ଅଛି। କଳା ମନ୍ଦିର କଲମପୁରର ନାଟକ ମା ନୁହେଁ ସେ ସାବତ ମା ବା ଏମିତି ଭାଇ ଜଗତେ ନାହିଁ। ଦେଖବା ଲାଗି ନାଇଁ ଭୁଲବେ, ଆସବେ। ରାମପୁର ବ୍ଲକରେ ଯିଏ ଯିଏ ବି ଆମର ଭିଡ଼ିଓ ଦେଖୁଛନ୍, ସମସ୍ତଙ୍କୁ ଆମର ତରଫରୁ ଖାସ୍ ନିମନ୍ତ୍ରଣ। କଲମପୁର ନାଟକ ଅଛି, ଥୁଆମୂଲ ରାମପୁର ବ୍ଲକ ଉପର ଝାପିରେ ଅଛି। ସମସ୍ତେ ଆସିବେ ନାଟକ ଦେଖି। ତ ଆଜିର ଭିଡ଼ିଓ ଏତିକିରେ ରଖୁଛୁ ଫ୍ରେଣ୍ଡସ୍। ଆଉ ଥରେ ଦେଖାମା ଆଉ ଗୋଟେ ମଜାଦାର ଭିଡ଼ିଓ, ଆଉ ଗୋଟେ ସୁନ୍ଦର ଭିଡ଼ିଓ, ଆଉ ଗୋଟେ ଧମାକାଦାର ଭିଡ଼ିଓରେ। ସେତ୍କି ବେଳ ଯାଏ ଆପଣଙ୍କର ଚିନୁ ଭାଇକେ ବିଦାୟ ଦିଅନ୍। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର, ଜୟ ମା ତାରିଣୀ।